ଏ ଷ୍ଟାଚୁର ହାଇଟ୍ ଅଛି 112 ଫୁଟ।
ଦେଖନ୍ତୁ, ଆପଣମାନେ ଏଠି ଯଦି ଯୋଗ କରିବେ, 15 ଦିନ ଭିତରେ ଆପଣ 100 କିଲୋରୁ 75 କିଲୋ ହେଇଯିବେ।
ଦୂରରୁ ଆପଣମାନେ ଦେଖିପାରୁଥିବେ, ଯୋଉଟା ଅଛି ଆମର ଆଦିୟୋଗୀ ଶିବଙ୍କ ଷ୍ଟାଚୁଟା।
ତ ନାନ ପୁରା ଦେଶୀ ଘିଅରେ।
ଯିଏ ଆମର ଯୋଗର ସୃଷ୍ଟିକର୍ତ୍ତା ଆମେ କହିପାରିବା, ତ ସେଥିପାଇଁ ୟାକୁ ଆଦିୟୋଗୀ ବୋଲି ରେଫର କରାଯାଉଛି। Good morning friends, welcome back to my channel and welcome back to a new vlog. ଆଜି ଅଛି ସଟରଡେ। ଆମର ପ୍ଲାନ୍ ଅଛି ଚିକବେଲାପୁରରେ ଥିବା ଆଦିୟୋଗୀ ସେଣ୍ଟର। ମୋ ସହିତ ଅଛନ୍ତି ଚିଲୁ।
Hi hi everyone.
ବହୁତ ଏକ୍ସାଇଟମେଣ୍ଟ ଆଜି ଅଛି, because ସେ ଯେଉଁ ଇଶା ଫାଉଣ୍ଡେସନ୍ ଅଛି ଆଣ୍ଡ ଆଦିୟୋଗୀ ଷ୍ଟାଚୁ, ସେଇଟା ଏବେ ରିସେଣ୍ଟଲି କନଷ୍ଟ୍ରକ୍ଟେଡ଼ ହେଇଛି 15 ଡେଜ୍ ବ୍ୟାକ୍। ଯେମିତିକି କୋଏମ୍ବାଟୁରରେ ଗୋଟେ ବି ଅଛି ଆଦିୟୋଗୀ, ସେମିତି ବାଙ୍ଗାଲୋରରେ ଏବେ ଏଇଟା ନୂଆ ହେଇଛି। ସୋ ଚାଲନ୍ତୁ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ଯିବା ଦେଖିବା କ'ଣ କେମିତି ରହୁଛି। ଆଜିର ଜର୍ଣ୍ଣି ଆମର ଷ୍ଟାର୍ଟ ହେଉଛି ମୁର୍ଗେଶ ପାଲିଆରୁ। ସୋ ଆମକୁ ପାଖାପାଖି କଭର କରିବାର ଅଛି 80 କିଲୋମିଟର। ଏଇଟା ଦେଖିପାରୁଥିବେ କେମ୍ଫର୍ଟ ମଲ୍, ଯେଉଁଟା ମୁର୍ଗେଶ ପାଲିଆରେ ଅଛି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ HL Suranjan Das ରୋଡ଼ରେ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ହେବାଳରେ। ତ ଏଇଠୁ ଆଉ କେତେ କିଲୋମିଟର ରହିବ?
ପାଖାପାଖି 50 କିଲୋମିଟର ଏଠୁ ଅଛି।
50 କିଲୋମିଟର ନା?
ବାଙ୍ଗାଲୋର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବି ଆଗରେ ପଡ଼ିବ।
ସୋ ଚିକବେଲାପୁର ଏଇଠୁ ଆଉ ରହୁଛି 29 କିଲୋମିଟର। ଆମେ ଏବେ ଜର୍ଣ୍ଣି କଣ୍ଟିନ୍ୟୁ କରୁଛୁ। ଏବେ ସମୟ ହେଉଛି 12ଟା 45। ଆମେ ଦେବନହଲ୍ଲୀରେ ଏବେ ଲଞ୍ଚ ପାଇଁ ରହିଥିଲୁ। ଏଟା ଗୋଟେ ଅଛି ୟୁପି ପଞ୍ଜାବ ଢାବା। ସୋ ଏବେ ଆମେ ଯାଉଛୁ ଲଞ୍ଚ ପାଇଁ। ଲଞ୍ଚରେ ଆମେ ଅର୍ଡ଼ର କରିଥିଲୁ ନାନ୍, ଡାଲ ମଖନି, ପନିର। ଏଇଟା କ'ଣ ଅଛି ରେ?
ପନିର ବଟର ମସଲା।
ପନିର ବଟର ମସଲା।
ଏଇ ଯୋଉ ପରଟା ଏଇଟା ଦେଖୁଛ ନାନ, ପୁରା ଦେଶୀ ଘିଅରେ ପୁରା।
ଆଁ?
ଦେଶୀ ଘିଅ ପୁରା।
ଦେଶୀ ଘିଅ ଖାଅ, ନାଦି ଦିଅ, ଖାଅ।
ଆହା।
କ'ଣ ଚିଲ, ଟେଷ୍ଟ କ'ଣ? ମସ୍ତ ଅଛି। ଓକେ, ଏବେ ଲଞ୍ଚ ସରିଯାଇଛି, ଖାଇବା ଅଲମୋଷ୍ଟ ଠିକ୍ ଠାକ୍ ଥିଲା। ଏବେ ଆମେ ଚାଲିଲୁ ଟୁୱାର୍ଡସ୍ ଆୱାର ଡେଷ୍ଟିନେସନ୍। ଇଏ ରାସ୍ତା ଭାରି ପ୍ରୋବ୍ଲେମ ରାସ୍ତାରେ। ଆରେ, ଫୋର୍ ହ୍ୱିଲର କେମିତି ଯିବ ଆକ୍ଚୁଆଲି ତାହେଲେ? आंटी, ये आदि योगी ये रास्ता?
ये रास्ता है, देखो। हिंदी आता है, हिंदी आता है।
हाँ।
हिंदी आता है।
हाँ।
देखो, यूं जाको, देखो यहाँ रास्ता है यूं।
हाँ।
सीधा यूं चले वहाँ, वहाँ गवर्नमेंट जाको।
हाँ।
पूछे तो हो जाता, तुम्हें यूं आना नहीं, वो ये पे झड़ा ही देखो, वो जो डाउन पे गेट है।
हाँ।
वो गेट पे।
ହଁ ଆଣ୍ଟି, thank you. ଭାଇ, ଆମେ ଗୋଟେ ପୁରା ଅଲଗା ରାସ୍ତାରେ ପୁରେଇ ଦେଇଛୁ। ପୁରା ପାହାଡ଼ ରାସ୍ତା, ପୁରା କଚ୍ଚା ଅଛି। ନାଇଁ ରେ ଭାଇ, ଏ ରାସ୍ତା ନୁହଁ, ଏ ଭୁଲ ରାସ୍ତା କୋଉଠି ଆମେ ପଶିଲେ। ତୁ କୋଉଟା ଜାଣିପାରିଲୁ? ଆରେ, ଆଗରେ ରାସ୍ତା ଅଛି ଯେ କହୁଛି, କିନ୍ତୁ କୋଉଟା? ଆରେ, ଆମକୁ ଉଠିବାର ଅଛି ଏଇଠି ନା ବେ, ଚାଲ ବାହାରି ଯିବା ଏଠୁ। ଏ ଭାଇ, ଗୁଗଲ ମ୍ୟାପ୍ ଏମିତି ବେଳେ ବେଳେ ଫସେଇବ, ନ କହିଲେ ଭଲ। ଗୋଟେ ପୁରା ବାଜେ ରାସ୍ତାରେ ଆମ। ହଁ, ସେ ଦେଖଉଛି ଚାଇଲେ। କୋଉ ରାସ୍ତା ତୁ କହୁଛୁ? ये ରାସ୍ତା।
ହଁ।
ଏ ରାସ୍ତା ବହୁତ ଖରାପ ଅଛି ଆଉ ଧୂଳିରେ ମାନେ ପୋତି ହେଇଯିବ, ପ୍ରବଳ ଧୂଳି।
ଆପଣମାନେ ଦେଖିପାରୁଥିବେ, ଯେଉଁଟା ଅଛି ଆମର ଆଦିୟୋଗୀ ଶିବଙ୍କ ଷ୍ଟାଚୁ। ଦୂରରୁ ନଜାରା ବହୁତ ବହୁତ ସୁନ୍ଦର ଅଛି। ଏବେ ଆମେ ପାଖକୁ ଯାଉଛୁ। ଆଜି ଯେହେତୁ ସଟରଡେ ଅଛି, ୱିକେଣ୍ଡ, ବହୁତ ଭିଡ଼ ଏଇଠି ଅଛି, ବହୁତ ଭିଡ଼। ସଦ୍ଗୁରୁ ଶ୍ରୀନିଧିର ଟାଇମିଂ ହେଉଛି ସକାଳ 6ଟାରୁ ସନ୍ଧ୍ୟା 8ଟା। ଆଉ ଏଇଟା ୱିକ୍ର ପ୍ରତିଦିନ ଓପନ୍ ରୁହେ। ସୋ ଏଇଟା ଅଛି ଆଦିୟୋଗୀରେ ବାଇକ୍ ପାର୍କିଂ, ଆଉ ପଛପଟେ ସେ ଦୂରରେ ଆପଣମାନେ ଦେଖିପାରୁଥିବେ, ସେଟା କାର୍ ପାର୍କିଂ ଅଛି। ଦୀର୍ଘ 3 ଘଣ୍ଟାର ଜର୍ଣ୍ଣି ପରେ ବାଙ୍ଗାଲୋରରୁ ଆମେ ଆସି ପହଞ୍ଚି ଯାଇଛୁ ସଦ୍ଗୁରୁ ଶ୍ରୀନିଧି, ଚିକବେଲାପୁରରେ ଥିବା। ସୋ ଆମେ ସେଠି ପଛପଟେ ଆପଣଙ୍କୁ ଯେମିତି ଦେଖେଇଲି, ବାଇକ୍ ପାର୍କିଂ କରିଦେଇଛୁ। ଏବେ ଆମେ ଯାଉଛୁ ମେନ୍ ଟେମ୍ପଲ୍ ଭିତରକୁ। ତାପରେ ମୁଁ ଆପଣଙ୍କୁ ନେଇଯିବି ଯେଉଁଟା ଆମର ମେନ୍ ଅଛି ଆଦିୟୋଗୀଙ୍କ ଷ୍ଟାଚୁ। ପାଣି ଟିକେ ପିଆ ହଉ, ପାଣି ଟିକେ ଦିଅ।
ଆଗରେ ଆଗରେ ଦେଖ।
ଦେ।
ବ୍ୟାକଗ୍ରାଉଣ୍ଡରେ ଭଏସ୍ ଦେବି।
ସୋ ଏଇଠି ଆକ୍ଚୁଆଲି ଫଟୋଗ୍ରାଫି ଆଲାଉ ନାହିଁ। ଯେଉଁ ନାଗ ଦେବତାଙ୍କର ଗୋଟେ ସୁନ୍ଦର ମୂର୍ତ୍ତି କରାଯାଇଛି, ସୋ ମୁଁ ସେଥିପାଇଁ ଦୂରରୁ ଏଇଟା ଗୋଟେ ଭିଡ଼ିଓ କ୍ୟାପଚର୍ କରିବାକୁ ଚେଷ୍ଟା କରୁଛି, କାରଣ ପାଖରୁ ଫଟୋଗ୍ରାଫି ଆମେ ନେଇପାରିବାନି। ବଟ୍ ମୁଁ ଗୋଟେ ଦୁଇଟା ଭିଡ଼ିଓ ୟୁଟ୍ୟୁବରେ ଦେଖିଥିଲି, ତ ସେମାନେ ପୁରା ପାଖରୁ ବହୁତ ସାରା ଫଟୋ ନେଇଥିଲେ। ବଟ୍ ରିସେଣ୍ଟଲି ମୋତେ ଲାଗୁଛି ଏବେ ଏଇଟା ଫଟୋଗ୍ରାଫି ଆଲାଉ ନାହିଁ। ସୋ ଏବେ ଭିତରୁ ଯିବା, ନାଗଦେବତାଙ୍କ ଦର୍ଶନ କରି ଯିବା ଆଦିୟୋଗୀ ଷ୍ଟାଚୁ ପାଖକୁ। ସେଠି ଥିବା ଭଲେଣ୍ଟିୟର ମାନଙ୍କୁ ମୁଁ ପଚାରିଥିଲି କି ଏଇଠି ଆମେ ଫଟୋଗ୍ରାଫି ନେଇପାରିବୁ କି ନାହିଁ। ସୋ ଆପଣମାନେ ଦେଖୁଥିବେ, ଏଇ ମଣ୍ଡପର ତଳୁ ଆମେ ନାଗଦେବତାଙ୍କ ଫଟୋଗ୍ରାଫି ନେଇପାରିବା, ବଟ୍ ମଣ୍ଡପ ଉପରକୁ ଚଢ଼ିଲା ପରେ ଆମେ ଫଟୋଗ୍ରାଫି ନେଇପାରିବାନି। ସୋ ମୁଁ ଟ୍ରାଏ କରୁଛି ଏଇଠୁ ମଣ୍ଡପ ତଳୁ କିଛି ଫଟୋ କ୍ୟାପଚର୍ କରିବା ପାଇଁ। ଏଇଠି ପୁରା ଜନସମୁଦ୍ର, ମାନେ ହଜାର ହଜାର ଲୋକ ଆଜି, ମାନେ ଆରାଉଣ୍ଡ ମୋତେ ଲାଗୁଛି ଅଲମୋଷ୍ଟ ବର୍ତ୍ତମାନ 10,000ରୁ 20,000 ଲୋକ ଅଛନ୍ତି, ମାନେ ବହୁତ ଭିଡ଼। ଆପଣମାନେ ଦୂରରୁ ଦେଖିପାରୁଥିବେ। ଏଇଟା ଅଛି ପୁରା ଯୋଗ ପଡ଼ିଆଟା। ଏବେ ଯେହେତୁ ନୂଆ ହେଇଛି, ଭଲସେ ସେଟଅପ୍ ହେଇନି।
ଦେଖନ୍ତୁ, ଆପଣମାନେ ଏଠି ଯଦି ଯୋଗ କରିବେ, 15 ଦିନ ଭିତରେ ଆପଣ 100 କିଲୋରୁ 75 କିଲୋ ହେଇଯିବେ। ଏମିତି ସଦ୍ଗୁରୁଙ୍କର କହିଥିବା ଆମେ ଶୁଣିବାକୁ ପାଇଛୁ।
ନାଇଁ, ସେମିତି କ'ଣ କହିଛୁ?
ଆଉ ସେପଟେ ଶିବ ମୁଣ୍ଡି ବି ଦେଖେଇ ଦିଅ। ଶିବ ମୁଣ୍ଡି ଦେଖେଇ ଦିଅ, ବୁଲେଇ ଦିଅ କ୍ୟାମେରା।
ଦେଖିବା, ପାଖକୁ ଯିବା ତ।
ଶିବ ବର୍ତ୍ତମାନ ପାଇଁ ଶୟନ ଅବସ୍ଥାରେ ଅଛନ୍ତି। ଯାହା ଆମେ ଦେଖିପାରୁଛୁ, ତାଙ୍କ ଆଖି ଏବେ ବନ୍ଦ ଅଛି।
ସୋ ଆପଣମାନେ ଦେଖୁଥିବା ଶିବଙ୍କ ଷ୍ଟାଚୁ, ଯାହାକୁ ଆମେ ଆଦିୟୋଗୀ ବୋଲି ରେଫର କରୁଛେ। ତ ଏ ଷ୍ଟାଚୁର ହାଇଟ୍ ଅଛି 112 ଫୁଟ, ଯେଉଁଟାକି ସେମ୍ ରେପ୍ଲିକା ଅଫ୍ କୋଏମ୍ବାଟୁରରେ ଯେଉଁଟାକି ଅଛି ଇଶା ଫାଉଣ୍ଡେସନ ଦ୍ୱାରା ନିର୍ମିତ ଆଦିୟୋଗୀ। ତ ଦୁଇଟି ଷ୍ଟାଚୁର ହାଇଟ୍ ସେମ୍ ଅଛି। ତ ଆଉ ଗୋଟେ ବହୁତ ଭଲ ଇନଫର୍ମେସନ୍, ଆକୁ ଆଦିୟୋଗୀ ଆମେ ରେଫର କରିବାର କାରଣ ହେଉଛି ଆଦି ମତଲବ ଷ୍ଟାର୍ଟ ଆଉ ୟୋଗୀ ଶିବଜୀ ଯିଏ ହେଉଛନ୍ତି ପ୍ରଥମ ଯୋଗର ଷ୍ଟାର୍ଟ କରିଥିଲେ, ମାନେ ଯିଏ ଆମର ଯୋଗର ସୃଷ୍ଟିକର୍ତ୍ତା ଆମେ କହିପାରିବା। ତ ସେଥିପାଇଁ ଆକୁ ଆଦିୟୋଗୀ ବୋଲି ରେଫର କରାହେଉଛି। ଆଉ ଏଇଟା କମ୍ପ୍ଲିଟଲି ଷ୍ଟିଲ୍ର ବନା ଅଛି। ଆଉ ଏଇଟା ଇଶା ଫାଉଣ୍ଡେସନ ଦ୍ୱାରା, ଯିଏକି ଆମର ସଦ୍ଗୁରୁ ଅଛନ୍ତି, ସଦ୍ଗୁରୁଙ୍କ ଇଶା ଫାଉଣ୍ଡେସନ ଦ୍ୱାରା ନିର୍ମିତ। ତା ଭିତରେ ଅଛି ଗୋଟେ ଶିବଲିଙ୍ଗ, ଯାହାକୁ ଲୋକମାନେ ପୂଜା କରୁଛନ୍ତି, ପାଣି ଚଢ଼ଉଛନ୍ତି। ଆଉ ଆ ଭିତରେ ଯେହେତୁ ଫଟୋଗ୍ରାଫି ଆଲାଉଡ଼ ନାହିଁ, ମୁଁ ମୋବାଇଲରେ ଫଟୋଗ୍ରାଫି ଭିଡ଼ିଓଗ୍ରାଫି କରିପାରିବିନି। ସୋ ମୁଁ ବାହାରୁ ଆପଣମାନଙ୍କୁ ଟ୍ରାଏ କରୁଛି ଦେଖେଇବା ପାଇଁ। ସୋ ଏବେ ବି ସମୟ ଆସିଲାଣି ଯିବାର। ଆଉ ଏବେ ମୁଁ ଏବେ ଯାଇକିନି ଦର୍ଶନ କରି ଭଗବାନଙ୍କର ଏବେ ଆସିବି। ତ ଏଇଟା ଅଛି ପୁରା ପ୍ରିମାଇସ୍। ଆଉ ଲୋକଙ୍କ ଭିଡ଼ ତ ଆପଣମାନେ, ମୁଁ ଯେମିତି କହୁଥିଲି, ବହୁତ ଭିଡ଼ ଏଇଠି ଅଛି।
ଆଉ ଭିଡ଼ ଆପଣମାନେ ହିଁ ଦେଖିପାରୁଥିବେ। ଯେହେତୁ ଏଇଟା ଗୋଟେ ନ୍ୟୁଲି କନଷ୍ଟ୍ରକ୍ଟେଡ୍ ହେଇଛି, ଆଉ ପାଖାପାଖି ଆଉ 4-5 ମାସ, କାରଣ ଜାନୁଆରୀ 15ରେ ହିଁ ଆଦିୟୋଗୀର ଇନାଗୁରେସନ୍ ହେଇଥିଲା। ପାଖାପାଖି ଆହୁରି ଲାଗିଯିବ, maybe 1 year or 6 month ଲାଗିଯିବ ଏଇଟା ପୁରା ଫୁଲି କମ୍ପ୍ଲିଟ୍ ଆଉ ୱେଲ୍ ଅର୍ଗାନାଇଜ୍ ହେବା ପାଇଁ। ଏବେ ସମୟ ଆସିଛି ଈଶା ୟୋଗା ସେଣ୍ଟର ବା ସଦ୍ଗୁରୁ ଶ୍ରୀନିଧିରୁ ବିଦାୟ ନେବାର। ଆଉ ପଛରେ ଆପଣମାନେ ଦେଖିପାରୁଥିବେ ଆଦିୟୋଗୀ ବା ଶିବ ଶମ୍ଭୁଙ୍କର ବହୁତ ଭଲ ଷ୍ଟାଚ୍ୟୁଟି। ଆଉ ଆପଣମାନଙ୍କ ସହ ଦେଖାହେବ ଆଉ ଗୋଟେ ନ୍ୟୁ ଭ୍ଲଗ୍ରେ। ଏବେ ପାଇଁ ମୁଁ ବିଦାୟ ନେଉଛି। Thank you. Jay Jagannath, Jay Shiva Shambhu. Show ଏଇ ପ୍ରିମାଇସେସ୍ ଭିତରେ ଈଶା ଫାଉଣ୍ଡେସନ୍ ଦ୍ୱାରା ଗୋଟେ ଫୁଡ୍ ଷ୍ଟଲ୍ ଅଛି। ସୋ ଆମେ ବର୍ତ୍ତମାନ ନେଇଥିଲୁ ପଲଉ, ଏଇଟା ଅଛି 63 ରୁପିଜ୍। ଆଉ ଟେକ୍ସଚର୍ ବି ଦେଖିପାରୁଥିବେ, ବହୁତ ବହୁତ ଭଲ ଅଛି। ଏବେ ଟେଷ୍ଟ କରି କହିବା କ'ଣ କେମିତି ଅଛି। ଠିକ୍ ଅଛି ନା?
ବଢ଼ିଆ।
ବହୁତ ବଢ଼ିଆ।
ପୁରା ଭେଜ୍ ବିରିୟାନୀ ଭଳିଆ ଟେଷ୍ଟ।
ଭେଜ୍ ବିରିୟାନୀ।
ମସ୍ତ ହେଇଛି।
ଆଉ 63 ଟଙ୍କାରେ ବହୁତ ଭଲ ଅଛି ମୋତେ ଲାଗୁଛି। କ୍ୱାଣ୍ଟିଟି ବି ଆଉ କ୍ୱାଲିଟି ସବୁ ଭଲ ଅଛି। ଲୋକଙ୍କ ଭିଡ଼ ବି ପୁରା ଦେଖିପାରୁଥିବେ, ଏଠି ବହୁତ ଭିଡ଼ ଅଛି। ଆସିବା ବେଳେ ଆକ୍ଚୁଆଲି ଆମେ ଗୋଟେ ଭୁଲ ରାସ୍ତାରେ ପୁରେଇ ଦେଇଥିଲୁ। ସୋ ଗଲାବେଳେ ଏଇଟା ଆକ୍ଚୁଆଲି ନୂଆ ରାସ୍ତା ବି କନଷ୍ଟ୍ରକ୍ସନ୍ ହେଇଛି, ବହୁତ ଭଲ ରାସ୍ତା ଅଛି ଯିବା ରାସ୍ତାଟା।
ରାସ୍ତାରେ ପୁରେଇ ଦେଇଥିଲୁ, ଗୁଗଲ ଗାଇଡ୍ କରିଥିଲା ପରେ।
ହଁ, ଗୁଗଲ ଗାଇଡ୍ କରିଥିଲା ନା, ମୁଁ ସେଇଥିପାଇଁ କହିଲି ଗୁଗଲ ମ୍ୟାପ୍ ଚକର ବି ବେଳେବେଳେ ଭାରି ହଇରାଣରେ ପକେଇ ଦିଏ। ଏଇଠି ବହୁତ ସାରା ଫୁଲର ଚାଷ ହେଉଛି। ଏଇଟା ତ କ'ଣ କୋଉ ଫୁଲ ଅଛି କେଜାଣି ଜଣା ନାହିଁ। ଆଇଲା ବେଳେ ବହୁତ ସାରା କୁସୁମ ବଗିଚା ଦେଖିଥିଲୁ, ଗୋଲାପ ବଗିଚା ବି ଦେଖିଥିଲୁ। ସୋ ଫାଇନାଲି ଏବେ ଆମେ NH 7କୁ ଆସିଯାଇଛୁ। ଏବେ ଆମେ ଚାଲିବୁ ବାଙ୍ଗଲୋର ଅଭିମୁଖେ।